ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଆଦିୟୋଗୀ ବୁଲିବାକୁ। ବ୍ୟାକ୍ ସାଇଡ଼୍ରୁ ଦେଖା ପଡ଼ୁଥିବ ଆଦିୟୋଗୀ। ଏରେ ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ବଢ଼ିଆ ବି ହେଇଯାଇଛି। ଏପଟେ ଗୋଟେ ଭଲ ରେଷ୍ଟୁରାଣ୍ଟ ବି ଓପନ୍ ହେଇଛି। ପହଞ୍ଚିଲା ପରେ ସେ ରେଡ଼ି ହେଉଛନ୍ତି। ସିଏ ସାଙ୍ଗମାନେ ବି ଏପଟେ ଅଛନ୍ତି। କୁହ।
କ'ଣ କହିବି? ଖରାରେ ଆସିକି ପୁରା ହାଲତ ଖରାପ, ଗୋଟେ ସଜବାଜ ହେଇପଡ଼ିବା। ଫଟୋ ଭଲ ଆସିବ। ସେଇପଟେ ଦେଖୁନ।
ଏଇପଟେ ନା ଆଦିୟୋଗୀ।
ସେମାନେ କୁଆଡ଼େ ଗଲେ?
ହଉ, ଚାଲନ୍ତୁ ପୁରା ମେନ୍ ସ୍ପଟ୍କୁ ଯାଇକି ସେଠି ଦେଖାହବ ଆଉ ଆମେ ଦର୍ଶନ ବି କରିବା।
ଏପଟା ମସ୍ତ ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଶା ଫାଉଣ୍ଡେସନ୍ ଆଦିଯୋଗୀଙ୍କ ପାଖରେ। ଦୂରରୁ ଦେଖିପାରୁଥିବେ ତାଙ୍କର ଷ୍ଟାଚୁ ଶିବଜୀ।
ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ପୁରା ଆଦିୟୋଗୀ। ଏଟା ପାର୍କିଂ ଏରିଆ, ବହୁତ ବଡ଼ ପାର୍କିଂ ଏରିଆ। ବହୁତ ସାରା ଲୋକ ବି ଆଜି ଆସିଛନ୍ତି।
ଆଜି ସଣ୍ଡେକୁ ପୁଣି ଇଭିନିଂରେ ଲାଇଟିଂ ଶୋ।
ହଁ, ଲେଜର ଲାଇଟ୍ ଶୋ ହେବ।
ଲାଇଟ୍ ଶୋ।
ତ ଏବେ ବହୁତ ସାରା ଲୋକ ଅଛନ୍ତି। ଆମେ ଏଠି ପାର୍କିଂ କରିଦେଲୁ ବାଇକ୍। ଏଠି ପାର୍କିଂ ପାଇଁ ₹20 ଚାର୍ଜେସ୍ ନେଉଛନ୍ତି।
20
ଆଉ ବାଙ୍ଗାଲୋରରୁ ଚିକ୍କବଲ୍ଲାପୁର ଏଇ ଆଦିୟୋଗୀ ଆପଣଙ୍କୁ ପୁରା ଆରାଉଣ୍ଡ 90 କିଲୋମିଟର ହେଇଯିବ। ତ ଏବେ ଆମେ ପାର୍କିଂ କରିଦେଲୁ।
4ଟାରେ ବାହାରିକି ଆସିଥିଲୁ, ଏବେ 6:30।
6ଟା, ନା, ସେଠି ମଝିରେ ଟିକେ ରହିଲୁ ବୋଲି ଏମିତି ହେଲା। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି। ଏବେ ଭିତରକୁ ଯିବୁ। ଫାଷ୍ଟ ଏପଟେ ଦର୍ଶନ କରି
ପ୍ରଥମେ ଯାଇକି ଦର୍ଶନ କରିଦେବୁ ଯୋଉଠି ନାଗ ଦେବତା ଅଛନ୍ତି। ତ ସେଠି ଦର୍ଶନ କରିକି ତାପରେ ଆମେ ସେ ଷ୍ଟାଚୁ ପାଖକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ଆଜି।
ତ ଚାଲନ୍ତୁ ଯିବା।
ଏଇଠି ନାଗ ଦେବତା ଅଛନ୍ତି। ଏଇଠି ପ୍ରଥମେ ଯାଇକି ପୂଜା କରିବା ପାଇଁ ପଡ଼ିବ। ପୂଜା କରିକି ଦେନ୍ ଆମେ ସେଇ ଭିତରକୁ ଯିବା ପାଇଁ ପଡ଼ିବ। ଏଠି କେତେ ଲୋକ ଏଠି ଲାଇନ୍ରେ ଲାଗିଛନ୍ତି। ଆମେ ବି ଏବେ ସିରିଏଲ୍ ଦେବୁ, ଦେନ୍ ଦର୍ଶନ କରିକି ଭିତରକୁ ଏଣ୍ଟ୍ରି କରିବୁ। ଏବେ ଆମେ ସେ ନାଗଦେବଙ୍କ ପାଖରେ ଏଇଠି ଯେଉଁ ଦେଖିପାରୁଥିବେ, ଏଠି ଆମେ ପୂଜା ସାରିକି ଆସିଲୁ ଆଦିଯୋଗୀଙ୍କ ପାଖକୁ। ଦେଖିପାରୁଥିବେ ଏଠି କେତେ ସାରା ଲୋକ।
ବାହାରେ ଦେଖିପାରୁଥିବେ ଆଦିୟୋଗୀ ଆଉ କେତେ ସାରା ଲୋକ ଦେଖିପାରୁଥିବେ। ବହୁତ ଲୋକ ଆଜି ସଣ୍ଡେରେ ବହୁତ ଲୋକ ଆଜି ଅଛନ୍ତି।
ଏବେ ଷ୍ଟାର୍ଟ।
ୟୁଜୁଆଲି ସାଟର୍ଡେ ସଣ୍ଡେ ବହୁତ ଲୋକ ଆସନ୍ତି ବୁଲିବାକୁ। ୱିକ୍ ଡେଜ୍ରେ ଆସନ୍ତି, ବଟ୍ ସାଟର୍ଡେ ସଣ୍ଡେ ବହୁତ ଲୋକ ଆସନ୍ତି, କାରଣ ୱିକେଣ୍ଡ ଥାଏ। ଆଜି ବହୁତ କ୍ରାଉଡ଼ ଅଛି। ଆଉ କିଛି ସମୟ ମଧ୍ୟରେ ପ୍ରାୟ ଷ୍ଟାର୍ଟ ହେବ ଲେଜର ଲାଇଟ୍ ଶୋ। ସେଟା ବି ଆପଣ ହଁ, ପୁରା ପାହାଡ଼ ପାଖ ନା।
ଥଣ୍ଡା ଥଣ୍ଡା ପୁରା ହାୱା।
ଇଭିନିଂରେ ଆକ୍ଚୁଆଲି
ଇଭିନିଂଟା ବୋଲି ଥଣ୍ଡା ଲାଗୁଛି।
ହଁ, ଇଭିନିଂଟା ବଢ଼ିଆ ଲାଗୁଛି।
ଆସିଥାନ୍ତା, ପ୍ରଭୁ, ହାଲତ ଖରାପ ହେଇଗଲା। ଲାଷ୍ଟ ଟାଇମ୍ ଯେଉଁ ଆମେ ଆସିଥିଲେ ସେ ଖରା ବେଳିଆ ଉଦୁ ଉଦୁ ଖରା ବେଳ, ପ୍ରଭୁ, ନା ଠିକ୍ ସେ ଦେଖିପାରିଲୁ ନା ଠିକ୍ ସେ ବୁଲି ପାରିଲୁ। ମାନେ ଏଇ ଯେଉଁ ଗୁଡ଼ା ସବୁ ପଥର ନା ତଳ ଗୁଡ଼ା, ପାଦ ପୁରା ଫୋଟକା ହେଇଗଲା। ଆଉ ଏଥର ସନ୍ଧ୍ୟାବେଳେ ଆମେ ଜାଣିକି ଆସିଛୁ ଯେ ଭଲସେ ଦର୍ଶନ କରିବୁ ଆଉ ଲେଜର ଲାଇଟ୍ ଶୋ ଦେଖିବୁ, ଦେନ୍ ଯିବୁ। ଆଉ ଆପଣମାନଙ୍କୁ ବି ଦେଖେଇବୁ।
ଆକ୍ଚୁଆଲି
ଦେଖାଉନାହାନ୍ତି। ଯେତେବେଳେ ଷ୍ଟାର୍ଟ ହେଇଯିବ ଲାଇଟିଂ ଶୋ, ସେତେବେଳେ ମସ୍ତ ପୁରା।
ବ୍ୟାକ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ଆଦିୟୋଗୀକୁ। ଓ ମାଇ ଗଡ୍! କେତେ ସାରା ଲୋକ।
ବ୍ୟାକ୍ ସାଇଡ୍ କ୍ୟାମେରା ଅଛି ନା କ'ଣ? ଦି ଜଣ ନନସେନ୍ସ କ୍ୟାମେରା ଅଛି, ଫଟୋ ଅନଉନ ଇଆଡ଼େ।
Hello guys, please like and subscribe.
ସେମାନେ ପୁରା ଫଟୋ ଉଠେଇବାରେ ବ୍ୟସ୍ତ।
ଇଏ ଦି ଜଣ ଆସୁଛନ୍ତି, 250 ଟଙ୍କା ନେବେ ଆଜି ଆମ ୟୁଟ୍ୟୁବ ଚ୍ୟାନେଲରେ ଫିଚର ହେବା ପାଇଁ।
250 रुपया देगा।
ଏ 250 ଟଙ୍କା ଦେବୁ ଆମକୁ।
ଏପଟକୁ ଆସ। ହଁ।
Guys, meet Mister Deepak.
Upcoming FS.
ଦେଖୁନୁ, ଇଏ 250 ଟଙ୍କା କହୁଥିଲା, ମୁଁ 50 ଟଙ୍କା କାଟି 200 ଟଙ୍କା ରାଜି କରେଇଛି। ଆଉ ଇଏ 200 ଖଣ୍ଡ ଟଙ୍କା ନବ, ଏଇଟାକୁ ମାଗଣା ଆଣିଛି।
जूता जो कितने
उसको सुबह से गाली दे रहे हैं, उड़िया में वो समझ नहीं पा रहा।
इसका आगे बिन बजा को क्या फायदा होगा?
This man is from Bihar.
Bihar belongs to Assam.
हाँ, दो तीन स्टेट में रहा होगा।
No, no, no.
Belongs to Nepal.
Sikkim.
Okay.
Sikkim, Sikkim.
Sikkim.
Darbhanga, Darbhanga.
Darbhanga नहीं, मोतिहारी।
पूरा पक्का हो गया।
ଆକ୍ଚୁଆଲି ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗୁଛି ୟାର।
ଲାଇଟ୍ କେତେବେଳେ ଜଳିବ?
ଜଳିବ, ଜଳିବ ଆଉ ଟିକେ।
ଟିକେ ହେଲେ
ସେମାନେ ଅନ୍ଧାର କରିକି ଜଳେଇବେ। ଲେଜର ଲାଇଟ୍ ଜଳେଇବେ।
ଆମେ ଯୋଉ ଲାଷ୍ଟ ଟାଇମ୍ ଆସିଲେ, ଏଗୁଡ଼ା କିଛି ନଥିଲା ନା?
ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିବେ ଆଉ।
ଆମେ ଗୋଟେ ବର୍ଷ ତଳେ ଆସିଥିଲୁ। ଏଇଠି କ୍ୟାମେରା ରଖ, ଏଇଠି।
ଜୁମ୍ରେ ଭଲ ଆସୁଛି ଆକ୍ଚୁଆଲି।
ଜୁମ୍ରେ ଭଲ ଆସୁଛି।
ସେଇଠି ଠିଆ ହୁଅ, ଠିଆ ହୁଅ। ଫଟୋ ଉଠଉନି। ହଉ, ପୁଣି ଯେତେବେଳେ ଲେଜର ଲାଇଟ୍ ଶୋ ଷ୍ଟାର୍ଟ ହବ।
ଏବେ ପ୍ରଣୟକୁ ଆମେ ଫଟୋ ଉଠେଇ ଦେବୁ।
ହଉ, ପୁଣି ଯେତେବେଳେ ଲେଜର ଲାଇଟ୍ ଶୋ ଷ୍ଟାର୍ଟ ହବ, ସେତେବେଳେ ପୁଣି ସେୟାର କରିବି ଆପଣମାନଙ୍କ ସହିତ। ତ ଟିଲ୍ ଦେନ୍ ଅପେକ୍ଷା କରନ୍ତୁ ଆଉ ଭଗବାନଙ୍କର ଦର୍ଶନ କରିନିଅନ୍ତୁ। ପ୍ରଣୟର କେହି ଫଟୋ ଉଠାଉନାହାନ୍ତି ବୋଲି ସେ ମନ ଦୁଃଖରେ ବସିଛନ୍ତି। ମୁଁ ଏ ଭିଡ଼ିଓ ନେଇଯାଉଛି ସେଥିପାଇଁ।
हाय गाइस, और आप लोग क्यों सब्सक्राइब नहीं करते?
मोए मोए।
ଲାଇକ୍ କର, ସବସ୍କ୍ରାଇବ କର।
ଘଣ୍ଟି ବଜାओ।
1K ଏଇ ଯୋଉ କରେଇ ଦିଅ, ଯେମିତି ଶକ୍ତି ଟଙ୍କାର 2 ଟଙ୍କା ଆଠଣି ଚାରିଣି ଆସୁ।
1 million
ଇନକମ୍ ଆସିଲେ ଟିକେ ମୋଟିଭେସନ ଭିଡ଼ିଓ କରିବାକୁ।
ନୂଆ ନୂଆ ପ୍ଲେସ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଏଇ ଅଭଦ୍ର, ଉଠୁନୁ, ଲାଇଟ୍ଟା ପଡ଼ିବ, ମୋ ମୁହଁ ଟିକେ ଭଲ ଦେଖାହବ। ହଁ, ସାଇଡ୍। ହଉ, ଠିକ୍ ଅଛି ଗାଇଜ୍, ଚେଷ୍ଟା କର ଏଇ ମାସ ଭିତରେ ଶକ୍ତିଙ୍କର 1K କରେଇଦେବା। କରେଇଦେଲା ପରେ ତାପରେ ଟଙ୍କାଟା 2 ଟଙ୍କା ଆଠଣି ଚାରିଣି ଯାହା ବି ହେଲା ଇନକମ୍ ଟିକେ ଆସିବ, ୟୁଟ୍ୟୁବ୍ ଦେବ, ଶକ୍ତିଙ୍କର ଟିକେ ମୋଟିଭେସନ୍ ବଢ଼ିବ। ତାପରେ ସେ ଗୋଟେ ଫେମସ୍ ବ୍ଲଗର।
ବୁଲାବୁଲି ଟିକେ କରିବୁ।
ହଁ, ସେଇ ସମୟ ସେଇ ପଇସା ଟିକେ ବୁଲାବୁଲି କରିବ। ଯୋଉଠି ଯିବ 1000 ଟଙ୍କା, ତାପରେ ସେ 2 ଟଙ୍କା ଦେବ।
Time up, time up.
Okay, ଠିକ୍ ଅଛି, ଆମେ ବୁଲାବୁଲି କରିଦେଉଛୁ। ଧନ୍ୟବାଦ, thank you, bye bye, see you, tata.
Om ନମଃ ଶିବାୟ।
ଆଁ? ନୀଳକଣ୍ଠ।
ପୁରା ହେଟି
ନୀଳକଣ୍ଠ କୁହନ୍ତି ନା, ନୀଳକଣ୍ଠ। ହଁ।
हाँ, नीलकंठ।
ନୀଲକଣ୍ଠ। ଓ ୱାଓ।
पॉइजन देखो उसमें।
हाँ।
पता चल रहा है।
कितना सुंदर है भाई।
पॉइजन अंदर वो सेट कर रहा है, उसे दिख रहा है पूरा एकदम।
मतलब अंदर वैसा सेट किया गया है या कैसा है यार? ओ वाओ। वाओ।
वो शिव जी का अंदर से शिव जी दिख रहा है।
हाँ, ओ वाओ। पैसा वसूल। ଏତେ ବାଟ କଷ୍ଟ କରିକି ଆସିଲେ। ହଁ।
तांडव, शिव तांडव।
तांडव।
Oh my God.
ପୁରା ରିଏଲ୍ ଭଳିଆ ଜଣା ପଡୁଛନ୍ତି, ପୁରା ରିଏଲ୍ ଭଳିଆ ଦେଖାଯାଉଛନ୍ତି ନା? ହଁ।
Golden.
When his stillness lasted for years on end, curious onlookers melted away. Only seven seekers remained, as they could not tear themselves away from him.
कितना सुंदर है भाई। ନାଗ ପୁରା ବେକରେ ଗୋଡ଼େଇ ହେଇଯାଉଛନ୍ତି। ଆ ହା ହା ହା, ମାନେ ଏମିତି ଫିଲ୍ ହଉଛି ସତରେ ପୁରା ଭଗବାନଙ୍କୁ ଦେଖୁଛୁ ଆମେ। ଆଁ।
ନାଗର ଫଣ ଆସିଲା, ଫଣ ଠିକ୍ ସାଇଜରେ ବସିଗଲା।
ହୁଁ। କେତେ ଲୋକ, ମାନେ ସମସ୍ତଙ୍କ ଫ୍ଲାସ୍ ଲାଇଟ୍ରୁ ଜଣା ପଡୁଯାଉଛି କେତେ କାଉଣ୍ଟ। ପାର୍ବତୀ ନା?
ଦେଖାଯାଉଛି ନା ପ୍ରପର? ଦେଖାଉନୁ,
ଓହୋ। ବମ୍ ଭୋଲେ।
Seeing the splendor of this magnificent union, Ganas, his constant companions, asked, "What about us?" Adiyogi said, "Just drink of me," which drove them into intoxicated rapture.
ନା, ଅଧା Shiva ଅଧା ପାର୍ବତୀ ତ ଥିଲା, ପଳେଇଲା। ଏବେ ହଉଛି ଆଉ ଗୋଟେ ଦେଖିବା। ଏବେ ଦେଖ, ଏବେ ଦେଖ। ଦେଖେ, ଚନ୍ଦ୍ର ଦେଖ, ବାହାରିଲା ଚନ୍ଦ୍ର।
Seven sages, the Saptarishis, took the sacred science of yoga in all its forms to the human habitations across the planet, which turned into crystals of civilization.
ନା, ଆମ କମ୍ପାନୀ।
ସିଧା କରିକି ଟିକେ ନିଅ, ବଙ୍କା ରହୁଛି।
ପାଖରେ ବହୁତ ଲୋକ, କ୍ୟାମେରା କେତେ ଖାଲି ଭର୍ତ୍ତି ହେଇଛନ୍ତି ପୁରା। ଏଟା ହଉଛି ମାନେ ଯୋଉ ଇଏ ନାଚ ଟାଇପର ହଉଛି ଭିତରେ, ଦେଖାଯାଉନି। ଦେଖେ ଭଲ, ଏଇଟା ଦେଖ, ହର ପାର୍ବତୀ, ଏଇଟା ହର ପାର୍ବତୀ।
ଏବେ ସବୁ ଦର୍ଶନ, ଲେଜର ଲାଇଟ୍ ଶୋ ସବୁ କିଛି ସରିଗଲା।
ବହୁତ ସାରା ଏନ୍ଜୟମେଣ୍ଟ ହେଲା।
ଆଉ ସତରେ ଆସିବାଟା ପୁରା ଓର୍ଥ, ଏଠିକି ଆସିବା ପୁରା ଓର୍ଥ। ନିଶ୍ଚିତ ଆସନ୍ତୁ, ବହୁତ ମାନେ ବହୁତ ଭଲ ଫିଲ୍ ହବ ଆପଣମାନଙ୍କୁ।
ନିଶ୍ଚିତ। ରିଏଲି ମାନେ ଏଇ ଯୋଉ ଶିବଜୀଙ୍କର ଯେତିକି ବହୁତ ସାରା ରୂପ ଦେଖେଇଲେ ଆଉ ନାଗ ଦେଖେଇଲେ, ଶିବ ପାର୍ବତୀ ତାଙ୍କୁ ଅଧା ଅଧା ପାର୍ଟ କରି ଦେଖେଇଲେ, ମାନେ ବହୁତ ହି ସୁନ୍ଦର ଥିଲା, ମସ୍ତ, ମାନେ ପୁରା
ଆମମାନେ ତ ସେୟାର କରିବୁ, ରିଏଲ୍ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଆସିବେ ଆଉ ଆମ ଭିଡ଼ିଓକୁ ବି ଦେଖିବେ। ପୁରା ଭିଡ଼ିଓରେ ଟିକେ ଲେନ୍ଥି ହେଇପାରେ, କିନ୍ତୁ ପୁରା ଶୋ ମୁଁ ଆପଣଙ୍କୁ ସେୟାର କରିବି।
କାରଣ ଆପଣ ଯଦି ସବୁ ଦେଖିବେ ତାହେଲେ ଜାଣିପାରିବେ ଏକ୍ଜାକ୍ଟଲି କ'ଣ କ'ଣ ସବୁ ଦେଖେଇଛନ୍ତି ସେମାନେ ଲାଇଟିଂରେ।
ମତେ ଭଲ ଦେଖିବି।
ଆଇସ୍କ୍ରିମ୍ ଗାଇଜ, ये हम लोग, ये हमारा ଆଇସ୍କ୍ରିମ୍ ତରଳି ଯାଇଛି।
କୋଲ୍ଡ ନାହିଁ ବେଶୀ, କୋଲ୍ଡ ନାହିଁ ବେଶୀ।
ହଉ, ଏଇଟା ଷ୍ଟାର୍ଟର ନା?
ଏଇଟା ଷ୍ଟାର୍ଟର ପୂର୍ବଟା।
ଏବେ ଆମେ ଫେରିଲୁ, ଗାଡ଼ି ପାର୍କିଂରେ ଥିଲା, ନେଇକି ଚାଲିଲୁ। ଦେଖିପାରୁଥିବେ କି ଟ୍ରାଫିକ୍, ଗାଡ଼ି ତାର ପଛକୁ ପଛ କେମିତି ଲାଗିଛନ୍ତି ପୁରା ବହୁତ। ମାନେ କେତେ ସଂଖ୍ୟକ ଲୋକ ଆସିଥିଲେ ଭାବି ପାରୁଥିବେ। ଗାଡ଼ି ଯଦି ଏତିକି, ଲୋକ କେତେ ଥିବେ। ଆମେ ଏବେ ଆସିକି ପହଞ୍ଚିଯାଇଛୁ ଗୋଟେ ଢାବା ପାଖରେ, ଯୋଉଟା ଫ୍ୟାମିଲି ଢାବା। ଆଉ ଢାବାଟା ବହୁତ କ୍ୟୁଟ୍ ହେଇଛି, ଛୋଟ ଛୋଟ ଘର ହେଇଛି, ତା ଭିତରେ ଖାଇବୁ। ବାହାରେ ତ ଆମେ ଦେଖିଛୁ ଯେ ଭିତରକୁ ଯାଇନାହୁଁ, ବଟ୍ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ, ଦେଖିବୁ ତାପରେ କ'ଣ କ'ଣ ମିଳୁଛି, ଦେନ୍ ଖାଇବାର ଆୟୋଜନ କରିବୁ। ଚାଲନ୍ତୁ ଭିତରକୁ ଏବେ ଯିବା, ଦେଖିବା କ'ଣ କ'ଣ ମିଳୁଛି, ଦେନ୍ ଖାଇଲା ବେଳେ ଦେଖିବା। ଆଉ ଆସ କମ୍। ମୁଁ କ'ଣ କହିଲି ସ୍ପିଡ଼ି? କ'ଣ କହିଲି?
ଠିକ୍ ଅଛି। ଏ ଢାବାଟା ବହୁତ ସୁନ୍ଦର ହେଇଛି। ଏମାନେ ବଢ଼ିଆ ସୁନ୍ଦର ଡେକୋରେଟ୍ କରି ରଖିଛନ୍ତି ଆଉ ସବୁ ପର୍ସନାଲ ରୁମ୍ ଅଛି ସେଥିରେ ବସି ଖାଇବା ପାଇଁ। ତ ଆମର ଏଇଟା ହେଇଛି ଏଇପଟେ ଏଇ ରୁମ୍ଟା। ଇଆଡ଼େ ଆସ। ଭଲ ଲାଗୁଛି ନା ଏଇଟା ଢାବାଟା?
ଖାଇବାର ଦେଖିବା ଅଛି, ଖାଇବା ଯଦି ଠିକଠାକ ହେଇଗଲା ଦେନ୍।
ଏପଟେ ଆମର ରୁମ୍ ଏଇ ମିଳିଛି, ଏଇଠି ବସି ଖାଇବା ପାଇଁ। ଢାବାଟା କେମିତି ଲାଗୁଛି?
ନମସ୍କାର ଆଜ୍ଞା।
ସିଏ ତ ଗେମ୍ ଖେଳୁଛନ୍ତି। ପବଜି ନୁହଁ।
ଢାବାଟା କିନ୍ତୁ
ଢାବାଟା ବଢ଼ିଆ ହେଇଛି ନା?
ଢାବାଟା ମନକୁ ଛୁଇଁଗଲା ପୁରା ମାନେ।
It's not dhaba, it's our private room. Private property.
ତାହେଲେ କିଣିଦେବା କହୁଛ?
କିଣିକି ଆସିଛି।
ହଉ, ଆମେ ଖାଇବା ଅର୍ଡ଼ର ଦେଇ ଦିଆହେଇଛି, ଖାଇବା ପାଇଁ ଆମେ ବସିଛୁ। ଆସିଲା ମାନେ ସବୁ ଚରିଛି। ତ ବ୍ୟାଟେରୀ ଟିକେ ଲୋ ଅଛି, ତ ଚାର୍ଜ ବି ଟିକେ ବସେଇଦେବା ସେ ଭିତରେ, ଖାଇବା ଆସିବା ଭିତରେ। Then we will continue.
ଆରେ ଆମେ ଭିତରକୁ ଆସୁନ।
ଏବେ ଗାଇସ୍ ଆମର ଖାଇବା ଆସିଗଲା।
ଷ୍ଟାର୍ଟ କରାହବ।
କ'ଣ ଏଟା ଦେଇଛି? ଲଲିପପ୍ଟା ଟିକେ ସ୍ୱାସ୍ଥ୍ୟହୀନ ଲଲିପପ୍ଟା I think.
ଗରମ ଦୋଷ ଟିକେ ଝଡ଼ି ଯାଇଛି।
କୁକୁଡ଼ାକୁ ପୋଲିଓ ହେଇଯିବ।
ଏବେ ଆମର ଖାଇବା ଷ୍ଟାର୍ଟ କରିବା। କଦଳୀ ପତ୍ର ବି ଦେଇଛନ୍ତି ନା? ସାଉଥରେ ଯାହାନେ କଦଳୀ ପତ୍ର ଯେମିତି ହେଲେ ଦେଇଦେବେ ନା? ହେଁ, ହଉ ଠିକ୍ ଅଛି, ଚାଲ ଖାଇବାର ମଜା ନେବା। ଢାବାରୁ ଖାଇ ପିଇ ସାରିଲା ପରେ ଏବେ ବାହାରିଲେ ସବୁ। ଢାବାର ଖାଇବା ବେକାର ଥିଲା, ଖାଲି ଟିକେ ଢାବାଟା ଟିକେ ଭଲ ଥିଲା, ଖାଇବା ବେକାର ଥିଲା।
ଆଟ୍ରାକ୍ଟିଭ କରିଛନ୍ତି ତାକି ଲୋକ ରୋଡ ଯାଉଥିଲେ ଆସିକି ନିହାତି ଖାଇବେ।
ବଟ୍ ଖାଇବ ଯେ ଆମ ପରିକା ଆମେ ଖାଲି ଦେଖିକି ପଳେଇ ଆସିଲୁ, ବହୁତ ସୁନ୍ଦର ହେଇଛି, ଚାଲ ଫଟୋ ଫଟୋ ଉଠେଇବା, ଖାଇବା। ଦେନ୍ ଖାଇବା ପରେ ଜଣା ପଡ଼ିଲା ଆମର କ'ଣ ଥିଲା।
ଚାଲ।
ସବୁ କ୍ରେଡିଟ୍ ଗୋଜ୍ ଟୁ ପ୍ରଣୟ। ଚାଲ।
ଓକେ।
ଚାଲ ଚାଲ।
ଆଜିର ଆମେ ଆଦିୟୋଗୀ ଟ୍ରିପ୍କୁ ଆମେ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ଲାଇଟ୍ ଶୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। Till then, bye bye, good night, Jay Jagannath.